ଓଡ଼ିଶା ସିଭିଲ୍ ସର୍ଭିସ 2020 ପରୀକ୍ଷା ଫଳ ପ୍ରକାଶ ପାଇଥିବା ବେଳେ ଆପ୍ଟି ପ୍ଲସ୍ ଅନୁଷ୍ଠାନର ଶତାଧିକ ଛାତ୍ରଛାତ୍ରୀ ସଫଳତା ପାଇଛନ୍ତି। ଆପ୍ଟି ପ୍ଲସ୍ର 305 ଜଣ ପିଲା ଭଲ ନମ୍ବର ରଖି ସଫଳତା ପାଇଛନ୍ତି। ଏହିଠାରୁ କୋଚିଂ ନେଇ ଦେବବ୍ରତ କର 4 ନମ୍ବର ର୍ୟାଙ୍କ ରଖିଛନ୍ତି। ସେହିପରି ଅଭିଜିତ ଷଡ଼ଙ୍ଗୀ 13 ର୍ୟାଙ୍କ, ସୁବ୍ରତ କୁମାର ସାହୁ 26 ର୍ୟାଙ୍କ, ସ୍ମୃତି ସୌମ୍ୟା ଦାସ 67 ର୍ୟାଙ୍କ, ବିକାଶ ରଞ୍ଜନ 60 ର୍ୟାଙ୍କ, ଅସିତ ରଞ୍ଜନ ସାହୁ 127 ର୍ୟାଙ୍କ ରଖିଛନ୍ତି। ଏହା ସହ ଅସିତ ରଞ୍ଜନ ସାହୁ 127 ର୍ୟାଙ୍କ, ଆରଣ୍ୟକ ସ୍ୱାଇଁ 190 ର୍ୟାଙ୍କ, ଶୁଭ କଲ୍ୟାଣୀ ମହାପାତ୍ର 200 ର୍ୟାଙ୍କ ଓ ପଲ୍ଲବୀ ପାତ୍ର 238 ର୍ୟାଙ୍କ ରଖି ସଫଳତା ପାଇଛନ୍ତି। ସଫଳତା ପାଇଥିବା ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହ ଆପ୍ଟି ପ୍ଲସ୍ର ଏମ୍ଡି କହିଛନ୍ତି ଯେ ଆଗକୁ ମଧ୍ୟ ସିଭିଲ୍ ସର୍ଭିସ ପରୀକ୍ଷା ପାଇଁ ଅନୁଷ୍ଠାନ ପ୍ରଶିକ୍ଷଣ ଦେବା ଜାରି ରଖିବ।
ମୋର ବି UPSC type preparation ଥିଲା, so it helped me and ମୁଁ ହୋପ୍ କରିଥିଲି ମୋର ମେନ୍ସ ବି ଭଲ ଯାଇଥିଲା and interview B, and I was satisfied, so I was hopeful and ସେଇ ହିସାବରେ ଭଲ ର୍ୟାଙ୍କ ବି ରହିଲା।
ମୋ ପାଇଁ ଏଇଟା ବହୁତ ଲମ୍ବା ଷ୍ଟ୍ରଗଲ୍ ଥିଲା, because ମୋ preparation both time simultaneously UPSC and OPSC ଦୁଇଟାକ ପାଇଁ ଚାଲିଥିଲା। ତ ମୋ ପାଇଁ 6 ଇୟର୍ସର ଲଙ୍ଗ୍ ଷ୍ଟ୍ରଗଲ୍ ପରେ ମୋତେ ସକ୍ସେସ୍ ମିଳିଛି। ପରିଶ୍ରମ ଯିଏ କରିଥିବ, ଡେଫିନେଟଲି ତାକୁ ସକ୍ସେସ୍ ନିହାତି ମିଳିବ। କାହାକୁ ଫର୍ଷ୍ଟ ଟାଇମ୍ରେ ମିଳେ, କାହାକୁ ସେକେଣ୍ଡ, ଥର୍ଡ଼, ଫୋର୍ଥ ଆଟେମ୍ପ୍ଟରେ ମିଳିବ, ବଟ୍ ହାର କେବେ ମାନିବେନି। ନିହାତି ଯଦି ପରିଶ୍ରମ କରିଥିବେ, ସକ୍ସେସ୍ ଯେମିତି ହେଲେ ଆପଣଙ୍କୁ ମିଳିବ।
ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ହେବି ବୋଲି ମୋ ସ୍କୁଲ ଟାଇମ୍ରୁ ହିଁ ମୋର ଏମ୍ ଥିଲା, ଯାହାକି ମୋ ଗ୍ରାଜୁଏସନ୍ ପରେ ହିଁ ମୋର ପୁରା ଫୋକସ୍ UPSC ଆଉ OPSCକୁ ଦେଇଥିଲି। ଆଣ୍ଡ ମୁଁ ବହୁତ ହି ଖୁସି କି ଆଜି ଏତେ ବର୍ଷ ଚେଷ୍ଟା ପରେ ମୁଁ ର୍ୟାଙ୍କ ଆଣିପାରିଛି।
ଏଥର ଆମର ପ୍ରଥମ 10 ଜଣ ଭିତରେ ଆପ୍ଟି ପ୍ଲସ୍ର 7 ଜଣ ଛାତ୍ରଛାତ୍ରୀ ଅଛନ୍ତି। ଆପ୍ଟି ପ୍ଲସ୍ର 300ରୁ ଅଧିକ ଛାତ୍ରଛାତ୍ରୀ ଏଥର ସଫଳତା ହାସଲ କରିଛନ୍ତି। ପିଲାମାନଙ୍କୁ ସବୁ ପ୍ରକାର motivation class, test series, both prelims ଆଉ ମେନ୍ସ ପାଇଁ ହଉ, ଲାଇବ୍ରେରୀର ସୁବିଧା ହଉ, ଯାହା ଯାହା ଆନୁଷଙ୍ଗିକ ବ୍ୟବସ୍ଥା ପିଲାମାନଙ୍କ, ଛାତ୍ରଛାତ୍ରୀମାନଙ୍କ ସଫଳତା ହାସଲ କରିବା ପାଇଁ ଦରକାର, ତାହା ଆପ୍ଟି ପ୍ଲସ୍ ନିରନ୍ତର ଉଦ୍ୟମ କରିଆସୁଛି।